ପ୍ରସ୍ତୁତିରେ ସାହାଯ୍ୟ ସହଯୋଗ ମଧ୍ୟ କାକିନାଡ଼ା ପ୍ରଶାସନ ପକ୍ଷରୁ ମଧ୍ୟ ଯୋଗାଇ ଦିଆଯାଉଛି।
ଆଚ୍ଛା, ଟିକେ ଅପଡେଟ୍ ନେଇଯିବା ତପନ, ଅପଡେଟ୍ ନେଇଯିବା। କାକିନାଡ଼ାରେ ଆମ ପ୍ରତିନିଧି ନବେଶ ମଧ୍ୟ ଅଛନ୍ତି, ଫୋନ ଲାଇନରେ ଅଛନ୍ତି ବର୍ତ୍ତମାନ। ନବେଶ, ସମୟ ପାଖେଇଲାଣି, ଆଉ ବେଶୀ ସମୟ ହାତରେ ନାହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ, କେମିତି କ'ଣ ସ୍ଥିତି ଅଛି?
ଦେଖନ୍ତୁ, କାକିନାଡ଼ାରେ ବର୍ଷା ଏବେ ବନ୍ଦ ଥିଲା ଏବଂ ଧୀରେ ଧୀରେ କରିକି ବର୍ଷା ଆରମ୍ଭ ହେଲାଣି। ଯେତିକି ଯେତିକି ସମୟ ପାଖେଇ ପାଖେଇ ଆସୁଛି ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ, ସେତିକି ସେତିକି ତୀବ୍ର ହେବାରେ ଲାଗୁଛି ପବନର ବେଗ ଏବଂ ଏହା ସହିତ ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ବଢ଼ୁଛି। ଧୀରେ ଧୀରେ କରିକି ବର୍ଷା ବଢ଼ିଲାଣି ଏବଂ ସମୁଦ୍ର କୂଳ ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ହୋଇଯାଇଛି ଏବଂ ସମୁଦ୍ର କୂଳରେ କାହାକୁ ଯିବାକୁ ସେଠି ଦିଆଯାଉନାହିଁ। ଆପଣ ସାଇରନ୍ ମଧ୍ୟ ଶୁଣିପାରୁଥିବେ, ଯେଉଁ ଅଗ୍ନିଶମ ବିଭାଗ ରହିଛି, ଅଗ୍ନିଶମ ବିଭାଗର ସାଇରନ୍ ଆପଣ ଶୁଣିପାରୁଥିବେ ଯେ କେଉଁଭଳି ଭାବରେ ସାଇରନ୍ ଦେଇକି ଅଗ୍ନିଶମ ବିଭାଗର ଦମକଳ ଗୁଡ଼ିକ ଏଠାକାର ରାସ୍ତାରେ ପଇଁତରା ମାରୁଛି। କେବଳ ଦମକଳ ନୁହଁ, ବରଂ ପୋଲିସର PCR van ମଧ୍ୟ ଲଗାତାର ଭାବେ କାକିନାଡ଼ାର ପ୍ରତିଟି ଗଳିକନ୍ଦି ବୁଲୁଛି। ବିଶେଷ କରି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁଠିକି ଲୋକେ ବସବାସ କରୁଛନ୍ତି, ସେ ଜାଗା ଉପରେ ତ ବିଶେଷ ନଜର ରହିଛି ପ୍ରଶାସନର। କିନ୍ତୁ ଏବେ ଯାହା ସ୍ଥିତି ରହିଛି, ପବନ ଧୀରେ ଧୀରେ କରିକି ବଢ଼ୁଛି ଏବଂ ପବନର ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ କରି ବଢ଼ୁଛି। ଅପେକ୍ଷା ରହିଛି ଲ୍ୟାଣ୍ଡଫଲ୍କୁ ଏବଂ ଯାହା କୁହାଯାଉଛି ଅପରାହ୍ନ 6ଟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ଆମେ ଯେମିତି କହିଥିଲୁ, ଆପଣ ମନେ ଥିବ ଯେ ପାଖାପାଖି 3ଟାରୁ ତାର ପ୍ରଭାବ ଦେଖିବାକୁ ମିଳିବ ଏବଂ ଇଏ ହେଉଛି ତାର ପ୍ରଭାବ। 3ଟା ବାଜିଯାଇଛି ଘଣ୍ଟାରେ ଏବଂ ତାର ପ୍ରଭାବ ଏବେ ଦେଖିବାକୁ ମିଳୁଛି ଏବଂ ସବୁଆଡ଼େ କହିବା ଯେ ଗୋଟେ ପ୍ରକାର ଧୂଆଁମୟ ପରିବେଶ ଆମେ ଏବେ ଦେଖିପାରୁଛୁ। ଧୂଆଁ ବାସ୍ତବିକ ନୁହଁ, ବର୍ତ୍ତମାନ ସେଗୁଡ଼ିକ ରହୁଛି ବାଦଲ ଖଣ୍ଡ ଏବଂ ବର୍ଷା ମଧ୍ୟ ହେଉଛି। ତେଣୁ ସେଗୁଡ଼ିକୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ପ୍ରଶାସନ ପକ୍ଷରୁ ପୂର୍ବରୁ ଆଲର୍ଟ କରାଯାଇଥିଲା ଏବଂ ସେ ଆଲର୍ଟନେସ୍ ନିହାତି ଭାବେ ଲୋକମାନଙ୍କୁ ଅନେକ ଅନେକ କହିବା ଯେ ସୁରକ୍ଷା ପ୍ରଦାନ କରିବ। କିନ୍ତୁ ଯାହା ବର୍ତ୍ତମାନର ସ୍ଥିତି ରହିଛି ବନ୍ଦିତା, ଧୀରେ ଧୀରେ କରିକି ବାତ୍ୟା କୂଳ ଆଡ଼କୁ ମାଡ଼ି ଆସୁଛି।
ବିଲକୁଲ, ବର୍ଷା ଆରମ୍ଭ ହେଇଗଲାଣି, ବର୍ଷା ଆରମ୍ଭ ହେଇଗଲାଣି ଏବଂ ତା ଭିତରେ ନଭେଶ, ଆପଣଙ୍କଠୁ ଏକଥା ବି ବୁଝିବାକୁ ଚାହିଁବୁ, ବର୍ଷା ତ ଆରମ୍ଭ ହେଇଗଲାଣି, ସେଠି ପବନ ବି ବେଗ ବଢୁଥିବା ନଜରକୁ ଆସୁଛି। ଆଉ ଗୋଟେ କଥା ରହୁଛି, ପାଖରେ ଯେହେତୁ ଗୋଦାବରୀ ନଦୀ ଅଛି, ଗୋଦାବରୀ ନଦୀ ସମୁଦ୍ରକୁ ସଂଯୋଗ କରୁଥିବାର ଯେଉଁ ସ୍ଥାନ ଅଛି, ସେଠାରେ ଯଦି ପ୍ରଭାବ ଅଧିକ ରହିଲା, ଯେମିତି ଭାବରେ ଆମେ ଦେଖୁଥିଲେ ସମୁଦ୍ର ଟିକେ ଜୁଆର ଅଧିକ ରହୁଛି, ଲହଡ଼ି ବଡ଼ ବଡ଼ ଆସୁଛି, ଯଦି ସେମିତି ସଂଯୋଗ ସ୍ଥଳରେ ଅଧିକ ମାତ୍ରାରେ ସେମିତି ପାଣି ଲହଡ଼ି ହେଲା, ତାହେଲେ ସେଇ ଲୁଣା ପାଣି ବି ତ ଲୋକଙ୍କ ଘରେ ପଶିଯାଇପାରେ।
ଦେଖନ୍ତୁ, ନିହାତି ଭାବେ ଲୁଣା ପାଣି ଲୋକଙ୍କର ଘରେ ପଶିବ। ସବୁଠୁ ବଡ଼ ବିପଜ୍ଜନକ କଥା ହେଉଛି ଯେତେବେଳେ ସମୁଦ୍ର ପାଣି ଧୀରେ ଧୀରେ କରିକି କୂଳ ଆଡ଼କୁ ଆସିବ, ସେଇ ସମୟରେ ମୁହାଣଟା ସମ୍ପୂର୍ଣ୍ଣ ଭାବେ ପାଣି ବ୍ୟାପକ ପରିମାଣରେ ପାଣି ପଶିବ ମୁହାଣରେ ଏବଂ ସେ ମୁହାଣ ଦେଇକି ହିଁ ପାଣି ନଦୀ ଭିତରେ ପଶିବ ଏବଂ ନଦୀର ଅଞ୍ଚଳ ଗୁଡ଼ିକୁ ମଧ୍ୟ ଜଳାର୍ଣ୍ଣବ କରିବ। ତେଣୁ ସ୍ଥିତି ଯାହା ରହିଛି, ଆମକୁ ଏ ଜାଗାଟି ବର୍ତ୍ତମାନ ବନ୍ଦିତା ଛାଡ଼ିବାକୁ ପଡ଼ୁଛି, ଗୋଟେ ସୁରକ୍ଷିତ ସ୍ଥାନକୁ ଯାଇ ପୁଣି ଥରେ ଆମକୁ ଅଧିକା ସୂଚନା ଏ ବାବଦକୁ, ବାତ୍ୟା ବାବଦକୁ ଦେବାକୁ ଚାହିଁବା।
ନିଶ୍ଚିତ ଭାବରେ ନଭେଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ କାକିନାଡ଼ାର ଆମ ପ୍ରତିନିଧି ଯାହା ନଭେଶ ରହିଥିଲା, ଆମକୁ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବରେ ଝଟକା ପବନ ବର୍ତ୍ତମାନ କାକିନାଡ଼ାରେ ବହିବା ଆରମ୍ଭ ହୋଇଗଲାଣି। ପ୍ରବଳ ମାତ୍ରାରେ ତୁହାକୁ ତୁହା ପବନ ହେଉଛି, ତା ସହିତ ବର୍ଷା ମଧ୍ୟ ହେଉଛି, ତା ସହିତ ପବନର ମାଡ଼ ଅଧିକ ବଢୁଛି ଧୀରେ ଧୀରେ, କାରଣ ଲ୍ୟାଣ୍ଡଫଲ୍ କରିବାର ସମୟ ବର୍ତ୍ତମାନ ପାଖେଇ ଆସିଲାଣି। ପାଖାପାଖି ଅଢ଼େଇରୁ ଆଉ ତିନି ଅଢ଼େଇ ଘଣ୍ଟା ପାଖାପାଖି ଆଉ ରହିଛି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଯଦି ଆମେ ଦେଖିବା, ପବନର ବେଗ ମଧ୍ୟ କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ଅଧିକ ମାତ୍ରାରେ ବହିବା ଆରମ୍ଭ ହୋଇଗଲାଣି। ଫିସିଂ ହାର୍ବର କଥା କୁହନ୍ତୁ, ଉଡୁପି କଥା କୁହନ୍ତୁ, ଏହାର ଆଖପାଖ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯଦି ଆମେ ଦେଖିବା ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହେଉଛି। ନେଲ୍ଲୁରରେ ମଧ୍ୟ ଯଦି ଆମେ ଦେଖିବା ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏହା ସହିତ ପାଖାପାଖି 24 ଘଣ୍ଟା ହୋଇଗଲାଣି କାକିନାଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ମଝିରେ ମଝିରେ ହେଉଛି। ମଝିରେ ମଝିରେ ବର୍ଷା ଲୁଚକାଳି ମଧ୍ୟ ଖେଳୁଛି, କେତେବେଳେ ବର୍ଷା ବନ୍ଦ ହୋଇଯାଉଛି, ଆଉ କେତେବେଳେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ତେଣୁ କାକିନାଡ଼ାରେ ବାତ୍ୟାର ଜୋରଦାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ପରିଲକ୍ଷିତ ହେବା ଆରମ୍ଭ ହେଲାଣି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ମତ୍ସ୍ୟଜୀବୀ ଯେଉଁମାନେ ରହିଥିଲେ ବା ଯେଉଁମାନେ ଧୀବର ସମ୍ପ୍ରଦାୟର ପରିବାର ଲୋକ ରହିଥିଲେ, ଯଦି ସେମାନେ ଭିଟାମାଟି ଛାଡ଼ି ଯାଉନାହାନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବି କରାଯାଉଛି। ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଆଉ ପାଖାପାଖି 2ରୁ 3 ଘଣ୍ଟା ସମୟ ରହିଲା, ତା ଭିତରେ ବା ତାପରେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଏହି ସମୟ ପୂର୍ବରୁ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଭାକୁଏଟ୍ ବା ସୁରକ୍ଷିତ ସ୍ଥାନକୁ କେମିତି ସ୍ଥାନାନ୍ତର କରାଯାଇ ପାରିବ, ସେ ନେଇ ମଧ୍ୟ ଲଗାତାର ଭାବରେ ପ୍ରଶାସନ ପକ୍ଷରୁ ନଜର ମଧ୍ୟ ଦିଆଯାଉଛି।
ବିଲକୁଲ, ଜିରୋ କ୍ୟାଜୁଆଲିଟି ଏଠି ଲକ୍ଷ୍ୟ ରଖାଯାଇଛି। ଯେମିତି ରାଜ୍ୟ ସରକାରଙ୍କ ତରଫରୁ ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି, ଠିକ୍ ସେମିତି ଯଦି ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶ ପ୍ରଶାସନ ଏବଂ କାକିନାଡ଼ା ପ୍ରଶାସନ ପକ୍ଷରୁ ମଧ୍ୟ ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି। ଆଜି ଲ୍ୟାଣ୍ଡଫଲ୍ ହେବ, ଆଉ 3 ଘଣ୍ଟା ଭିତରେ ରହିଲା ସମୟ, ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବା ନେଇକି ଆକଳନ ରହୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏନେଇକି ସ୍ପଷ୍ଟ କରିସାରିଛି କି ସନ୍ଧ୍ୟାବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ। ବର୍ତ୍ତମାନ ଯେଉଁ ପବନର ବେଗ ପାଣି ଭିତରେ 12 କିଲୋମିଟର ପ୍ରତି ଘଣ୍ଟା ଅଛି, ଯେତେବେଳେ ତାହା ସ୍ଥଳଭାଗ ଛୁଇଁବ ତାହା 90ରୁ 100 କିଲୋମିଟର ଭିତରେ ଥିବ ଏବଂ 110 କିଲୋମିଟର ପର୍ଯ୍ୟନ୍ତ ପବନର ସର୍ବାଧିକ ବେଗ ନଜରକୁ ଆସିପାରେ। ଅନ୍ୟପକ୍ଷରେ ବିଭିନ୍ନ ଅଞ୍ଚଳ, ଯେପରି ଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, 8ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ, ସେସବୁ ଜିଲ୍ଲାରେ ବିକ୍ଷିପ୍ତ ବର୍ଷା, ଅତି ପ୍ରବଳ ବର୍ଷା ସ୍ଥାନେ ସ୍ଥାନେ ନଜରକୁ ଆସିଲାଣି। 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି ଏବଂ ଅନ୍ୟପକ୍ଷରେ ଗଜପତିରୁ ମଧ୍ୟ ଭୂସ୍ଖଳନର ଗୋଟେ ଦୃଶ୍ୟ ବି ନଜରକୁ ଆସିଲାଣି। ତେବେ ପାଣିପାଗ ବିଜ୍ଞାନୀ ଡିଆର୍ ପଟ୍ଟନାୟକ ଅଛନ୍ତି ଆମ ସହିତ ବର୍ତ୍ତମାନ ଅଧିକ ସୂଚନା ପାଇଁ, ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ସାର୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ଯେତେବେଳେ ଆମେ ମୋନ୍ଥାର ସ୍ଥିତି କଥା ଆଲୋଚନା କରୁଛେ, ପ୍ରଥମେ ଟିକେ ଆପଣ ଦର୍ଶକମାନଙ୍କୁ ଏକଥା କହିଦିଅନ୍ତୁ କି ମୋନ୍ଥାର ବର୍ତ୍ତମାନ କରେଣ୍ଟ ଷ୍ଟାଟସ୍ କ'ଣ ଅଛି ଏବଂ ଆଉ କେତେ ସମୟ ଲାଗିବ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଷ୍ଟାର୍ଟ ହେବା ପାଇଁ?
ହଁ, ଏବେ ଯୋଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ମୋନ୍ଥା 1:30ରେ, ଆଜି 28 ତାରିଖ 1:30, ଦିନ 1:30ରେ ଏବେ ୱେଷ୍ଟ ସେଣ୍ଟ୍ରାଲ ଯୋଉ ଆମେ କହୁଛୁ ବଙ୍ଗୋପସାଗର, ସେଥିରେ ଘନୀଭୂତ ଅଛି, ଯୋଉଟା କି ମାନେ ଦୂର ମାପିବେ 100 kilometre south south east of Machilipatnam, 180 kilometre south south east of Kakinada, 270 kilometre south south west of Visakhapatnam, 500 kilometre south south of Gopalpur. ସେଇ ଏଇ ମାନେ କୋଷ୍ଟାଲ ଯୋଉ ଅବଜରଭେସନ ଅଛି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର, ଏଇ ମାନେ ପାଖକୁ ଆସିଲାଣି। ଆଉ ସେ ପ୍ରତି 10 କିଲୋମିଟର, 12 କିଲୋମିଟର ପ୍ରତି ଘଣ୍ଟାରେ ଆଗକୁ ଯାଉଛି। ଆଉ ଆଜି ଆମେ ଯୋଉ ଅନୁମାନ କରୁଛୁ, ସନ୍ଧ୍ୟା ଆଉ ରାତି ସେଇ ଟାଇମରେ ତାର ଲ୍ୟାଣ୍ଡଫଲଟା ହେବ। ଆଉ ଲ୍ୟାଣ୍ଡଫଲର ଯୋଉ ସମୟ ମାନେ ତାର ଟାଇମରେ 90ରୁ 100 କିଲୋମିଟର ଆଉ ଗଷ୍ଟିଂ ୱିଣ୍ଡଟା ଯୋଉ କହୁଛୁ 110 କିଲୋମିଟର ପର୍ଯ୍ୟନ୍ତ ଆମେ ରହିବ ଅନୁମାନ କରୁଛୁ।
ସାର୍, ଦୁଇଟା କଣ୍ଡିସନ। ବର୍ତ୍ତମାନ ଯେମିତି କାକିନାଡ଼ା ସେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ରର ଅଶାନ୍ତ ରୂପ ଦେଖିବାକୁ ମିଳୁଛି, ଉଚ୍ଚ ଲହରୀ ଉଠୁଛି, କେତେ ସ୍ଥାନର ରାସ୍ତା ମଧ୍ୟ ଖାଇଗଲାଣି, ଘର ବି ନେଇଗଲାଣି ସମୁଦ୍ର ଭିତରକୁ। ଯଦି ପାଖଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ସମୁଦ୍ରର କ'ଣ ଆହୁରି ଭୟଙ୍କର ରୂପ ରହିବ, ଆହୁରି ଉଚ୍ଚ ଜୁଆର ରହିବ ନା କଣ୍ଡିସନ ସେ ସମୟରେ କ'ଣ ରହିବ?
ହଁ, ନିଶ୍ଚୟ, ମାନେ ସେ ମାନେ ସମୁଦ୍ରର ମାନେ ଯୋଉ ଜୁଆର ସେଟା ତାର ଲହର ବହୁତ ବଢିବ। ମାନେ ଏବେ ତ ଯୋଉ ଏବେ ସେ ପିକ୍ ଇଣ୍ଟେନ୍ସିଟିରେ ଅଛି ଯୋଉ ମାନେ ସାଇକ୍ଲୋନିକ୍ ଷ୍ଟର୍ମ ମନ୍ଥା, ଆମେ ଯୋଉ କହୁଛୁ 90ରୁ 100 ଆଉ 110 କିଲୋମିଟର ସେ ତାର ମାନେ ମ୍ୟାକ୍ସିମମ୍ ତ ଅନୁମାନ ଅଛି। ଆଉ ସେଟା କ୍ରସିଂ ପର୍ଯ୍ୟନ୍ତ ଏତେ ମେଣ୍ଟେନ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ ଛୁଉଁଛି ସେଇଟା ରହିବ। ସେ ତଦ୍ୱାରା ମାନେ ଯୋଉ ବଙ୍ଗୋପସାଗରରେ ସେଇ ଉପକୂଳ ଏରିଆ ଆନ୍ଧ୍ରପ୍ରଦେଶର ସେମାନେ ଯୋଉ ଏବେ ଯୋଉ ଦେଖୁଛି ତାଠୁ ଟିକେ ନିଶ୍ଚୟ ବଢିବ, ଯେତେବେଳେ ପାଖକୁ ଆସିବ ଆଉ ଟିକେ ବଢିବ।
ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି କେତେ ସମୟ ଧରି ଚାଲିବ? ଯାହା କୁହାଯାଉଛି ସନ୍ଧ୍ୟାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, ସକାଳ ପର୍ଯ୍ୟନ୍ତ, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ନା ପାଖାପାଖି ଆହୁରି ତା ଶୀଘ୍ର ଶେଷ ହୋଇଯାଇପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା?
ଲ୍ୟାଣ୍ଡଫଲ୍ ମାନେ ସେଇ ପ୍ରଥମେ କ'ଣ ଯେତେବେଳେ ଏଇଟା ଗୋଟେ ଲ୍ୟାଣ୍ଡଫଲ୍କୁ ଯାଏ, ମାନେ ଦୁଇ ପଟରେ ଆଗ ପ୍ରଥମ ଫରୱାର୍ଡ ସେକ୍ଟର ଯୋଉଠୁ କହୁଛୁ ସେଇଟା ସବୁ କ୍ଲାଉଡ ଗୁଡାକ ପାର ହେବ, ତାପରେ ଟିକେ ଯୋଉ ମାନେ ମଝି ସେଣ୍ଟର ଏରିଆଟା ଆସିବ, ସେଟା ଟିକେ ଖାଲି କ୍ଲାଉଡ ଫ୍ରି ମାନେ ଏରିଆଟା ସେଟା, ତାପରେ ପୁଣି ସେ ଦୁସରା ଭାଗଟା ଯିବ। ତ ସେଇ ପ୍ରୋସେସଟା 4 ଘଣ୍ଟା ଖଣ୍ଡେ ସେ ଲାଗିଯାଏ, କେତେବେଳେ ଟିକେ ମାନେ ଘଣ୍ଟେ 2 ଘଣ୍ଟା ଏପଟ ସେପଟ ବି ହୁଏ। ତ ଲ୍ୟାଣ୍ଡଫଲ୍ ପ୍ରୋସେସ ତ 3-4 ଘଣ୍ଟା ସେଟା ନିଶ୍ଚୟ ଲାଗିବ। ଆଉ ତ ସେ ଆରମ୍ଭ ହେଲା ପରେ ଯେତେବେଳେ ଲ୍ୟାଣ୍ଡଫଲ୍ ଛୁଇଁଲା, ତାପରେ ପୁଣି 3-4 ଘଣ୍ଟା ପରେ ସେ ଲ୍ୟାଣ୍ଡଫଲ୍ଟା ମାନେ ପ୍ରୋସେସଟା କମ୍ପ୍ଲିଟ୍ ହେବ।
ପ୍ରବଳ ବର୍ଷା ପାଖାପାଖି 12ରୁ 24 ଘଣ୍ଟା ହେବ ଲଗାତାର ଭାବରେ କାକିନାଡ଼ା ଏବଂ ଓଡ଼ିଶାରେ ମଧ୍ୟ ହେଉଛି। ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ସମୟ ଆସିଯିବ, ସେତେବେଳେ ବର୍ଷାର ପ୍ରଭାବ କେମିତି ରହିବ?
ବର୍ଷାର ରହିବ, ବର୍ଷାର ପ୍ରଭାବ ତ ଆମେ କାହିଁକି ନା ସେ ମାନେ ଯେତେବେଳେ ବି ସିଷ୍ଟମଟା କ୍ରସ୍ କରୁଛି, ତା ପବନ ଗତିଟା ଟିକେ ମାନେ ସେଟା ଚେଞ୍ଜ ହେଇଯାଏ। ମାନେ ଯେମିତି ମାନେ ଲ୍ୟାଣ୍ଡ ଇଣ୍ଟରାକ୍ସନ ହେଇଗଲା ପରେ ଧୀରେ ଧୀରେ ସେ ପବନର ଗତିଟା ଟିକେ ସେ ଲ୍ୟାଣ୍ଡ ଇଣ୍ଟରାକ୍ସନ ହେଲା ପରେ ଟିକେ ଟିକେ କମିଯାଏ, କିନ୍ତୁ ବର୍ଷାର ପ୍ରଭାବ ତ ରହିବ। ସେଥିପାଇଁ ଆମେ ଯୋଉ ଆଜି କାଲି ଯୋଉ ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ଯୋଉ କହୁଛୁ, ସେଇଟା ମାନେ ଆନ୍ଧ୍ରପ୍ରଦେଶର ଯୋଉ ଜିଲ୍ଲା ଗୁଡ଼ାକ ଅଛି, ପାର୍ଟିକୁଲାର ଉତ୍ତର ଆନ୍ଧ୍ରପ୍ରଦେଶର ଆଉ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଆଉ ତାପରେ କିଛି ଉପକୂଳ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମାନେ ପ୍ରତି ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ଯୋଉ କହୁଛି, 21 ସେଣ୍ଟିମିଟରରୁ ଅଧିକ ସେ କିଛି କିଛି ଜାଗାରେ ହେବ। ସେଥିପାଇଁ ରେଡ୍ କଲର୍ର ୱାର୍ଣ୍ଣିଂ ଆମ ରିଜନାଲ ସେଣ୍ଟରରୁ ବି ଦିଆହେଇଛି, ଆମ ଦିଲ୍ଲୀ ଅଫିସରୁ ବି ସେଇଟା ଆମେ ୱାର୍ଣ୍ଣିଂ ଦେଇଛୁ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଯେତେବେଳେ ପବନର ବେଗ କଥା ଆପଣ କହୁଥିଲେ, କାଲିଠାରୁ ଆଇଏମଡି ଏନେଇକି ସତର୍କ କରାଇ ଦେଇଛି କି 90ରୁ 100 କିଲୋମିଟର ବେଗରେ ପବନ ବହୁଥିବ, ସର୍ବାଧିକ ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଯେତେବେଳେ ଉପକୂଳ ଛୁଇଁବ। କିନ୍ତୁ ସେଇ 110 କିଲୋମିଟର ସର୍ବାଧିକ ବେଗରେ କ୍ଷୟକ୍ଷତିର ପରିମାଣ ନେଇକି କ'ଣ ଆକଳନ ରହୁଛି? ବଢ଼ିପାରେ କି ଅଧିକ ସ୍ପିଡ୍ ନା ବହୁତ ଅଧିକ କମି ଯାଇପାରେ? ସେ ନେଇକି ଲାଷ୍ଟ ମିନିଟ୍ରେ କିଛି ଚେଞ୍ଜେସ୍ ନଜରକୁ ଆସିପାରେ କି? ଏ ସିଷ୍ଟମ ସେମିତି କିଛି ଇଣ୍ଡିକେଟ୍ କରୁଛି?
ନାଇଁ, ଆମ ଅନୁମାନ ହିସାବରେ ଏବେ ଯୋଉ ଆମେ ଏଇ ଯୋଉ 100, କାହିଁକିନା ଆମେ ଯୋଉ କ୍ୟାଟେଗୋରୀ ହୋଇ ଆମେ ସିଭିୟର ସାଇକ୍ଲୋନ ଷ୍ଟର୍ମ କଲୁ, ସେ ମାନେ ତା ଯେତେ ଇଣ୍ଟେନ୍ସିଟି ବଢିବ ସେଇ ହିସାବରେ ଆମେ କ୍ଲାସ ମାନେ ସିଭିୟର ଏଇ ସାଇକ୍ଲୋନ ଷ୍ଟର୍ମ କରିଛୁ ମୋନ୍ଥା। ସେଇଟା ଆଜି 28 ତାରିଖ ସକାଳେ ଯୋଉ ସେ ରୂପଟା ନେଲା, ସେଟା ତାର ପିକ୍ ଇଣ୍ଟେନ୍ସିଟି ଆମେ କହୁଛୁ, ମାନେ ସେ 190, 100 ଆଉ ଗଷ୍ଟିଂ 110 ସେଇ ପର୍ଯ୍ୟନ୍ତ ଯିବ। ତା ମାନେ ଆମେ ବେଶୀ ଆଉ ତାଠୁ ବଢିବ ଅନୁମାନ କରୁନୁ। ମାନେ ଆମ ଯୋଉ ମଡେଲ ଗୁଡାକ ସବୁ ଫୋରକାଷ୍ଟରେ ଆମେ ଯୋଉ କନକ୍ଲୁଜନ ପହଞ୍ଚିଛୁ, ସେଇ ହିସାବରେ ଆମେ ଏଇ 90 ଟୁ 100 ଆଉ ଗଷ୍ଟିଂରୁ 110 ସେ ମାନେ ତା ଛୁଇଁଲା ତା ସମୟରେ ଏହି ବେଗ ରହିବ, ଆମ ମୋଟାମୋଟି ଆମ ଅନୁମାନ ଅଛି। ଆଉ ଆମେ ବି ବିଶ୍ୱସ୍ତ ଯେ ସେଟା ସେ ମେଣ୍ଟେନ କରିବ ସେ।
ଆଚ୍ଛା ସାର୍, ଦକ୍ଷିଣ ଓଡ଼ିଶାର ଯେଉଁ 8ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଉପକୂଳବର୍ତ୍ତୀ କିଛି ଜିଲ୍ଲା, ସେ ସବୁ ଅଞ୍ଚଳରେ ବର୍ଷା ତ ପ୍ରବଳରୁ ଅତି ପ୍ରବଳ ରହିବା ନେଇକି ସୂଚନା ରହିଛି, ପବନର ବେଗ କ'ଣ କେମିତି ରହିବ?
ପବନର ବେଗ ଓଡ଼ିଶା 70 80, 65 75 kilometer per hour ସେଠି ମାନେ ରହିବ। ଓଡ଼ିଶାର ମାନେ ଦକ୍ଷିଣ ଯୋଉ ଜିଲ୍ଲା ଗୁଡ଼ାକରେ ପବନର ବେଗ ହୁଏତ ଯୋଉ ଡାଇରେକ୍ଟ କଣ୍ଟାକ୍ଟ ନ ଆସିବା ଦ୍ୱାରା ଯେ 90ରୁ 100 ସେତେ ହେବ ନାହିଁ, କିନ୍ତୁ ଆଜି ସନ୍ଧ୍ୟାରୁ କାଲି ଆର୍ଲି ଆୱାର ପର୍ଯ୍ୟନ୍ତ ଯୋଉ ପିକ୍ ଟାଇମରେ, ଯୋଉ ଟାଇମ ଏଠି ମାନେ ଆନ୍ଧ୍ରପ୍ରଦେଶକୁ ଚଟାକୁ ଛୁଇଁଛି, ସେତେବେଳେ 70, 65, 75 ସେଇ ରେଞ୍ଜରେ ନିଶ୍ଚୟ ରହିବ। 75, 80, gusting to 85 ସେଠି ବି ରହିପାରେ।
ତେବେ ସାର୍, ବାତ୍ୟା ମୋନ୍ଥାର ଲାଇଫ ସାଇକେଲ ଶେଷ ହେବା ପାଇଁ ପାଖାପାଖି କେତେ ଦିନ ସମୟ ଲାଗିବ? ଆଉ 29 ସୁଦ୍ଧା ବାତ୍ୟାର ଲାଇଫ ସାଇକେଲ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥିବ ନା 30 ତାରିଖ ପର୍ଯ୍ୟନ୍ତ ମଧ୍ୟ କିଛି ଥିବ ବାତ୍ୟାର ମୋନ୍ଥାର ପ୍ରଭାବ?
ନାଇଁ, ମାନେ ଧୀରେ ଧୀରେ ତାର ପ୍ରଭାବ ମାନେ ତାର କମଜୋର ପଡ଼ିବ ନିଶ୍ଚୟ। ମାନେ ଧୀରେ ଧୀରେ ତାର ତୀବ୍ରତା ମାନେ ଯୋଉ ଇଣ୍ଟେନ୍ସିଟି ହେଉଛି ତାର, ମାନେ ଲ୍ୟାଣ୍ଡରେ ବେଶୀ ସମୟ ରହିଲା ପରେ ସେ ଲ୍ୟାଣ୍ଡ ଇଣ୍ଟରାକ୍ସନ ହୁଏ ଆଉ ସେଥିରେ ତାର ମାନେ କମିଯାଏ। ତ ଆମେ SCS ଯୋଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମଟା ଆଜି ରାତି ମାନେ ଯୋଉ 12:30 ପର୍ଯ୍ୟନ୍ତ, ଲଟର ମିଡ୍ ନାଇଟ୍ ପର୍ଯ୍ୟନ୍ତ ତ ନିଶ୍ଚୟ ଏଇ ଇଣ୍ଟେନ୍ସିଟି ରହିବ। ତାପରେ କାଲି ସକାଳୁ ସେଟାକୁ ସିଭିୟରରୁ କମିକି ଆସିକି ମାନେ ସାଇକ୍ଲୋନିକ୍ ଷ୍ଟର୍ମ ହେଇଯିବ। ତାପରେ ସେଟା ତାପରେ ଧୀରେ ଧୀରେ 29 ସନ୍ଧ୍ୟା ସୁଦ୍ଧା ଆଉ ଟିକେ କମଜୋର ପଡ଼ିବ। 30 ସକାଳ ପର୍ଯ୍ୟନ୍ତ ଆମେ ଅନୁମାନ କରୁଛୁ ଯେ ସେଟା ଟିକେ ୱେଲ୍ ମାର୍କ ଲୋ ପ୍ରେସର ହେବ, ଇଏ ମାର୍ଜିନାଲ ଡିପ୍ରେସନ ଯୋଉ ସେଇ ପର୍ଯ୍ୟନ୍ତ ଆସିଯିବ। ତ 30 ତାରିଖ ପର୍ଯ୍ୟନ୍ତ ସେଟା ତାମାନେ ଧୀରେ ଧୀରେ ତାର ଇଣ୍ଟେନ୍ସିଟି ଧୀରେ ଧୀରେ କମିଯିବ। ଆଉ ଆମେ ଅନୁମାନ କରୁଛୁ ଯେ ଜଷ୍ଟ ୱେଲ୍ ମାର୍କ ଲୋ ୟା ଡିପ୍ରେସନ ଷ୍ଟେଜକୁ ସେ 30 ତାରିଖ ସକାଳ ସୁଦ୍ଧା ଆସିଯିବ।
ବିଲକୁଲ, ତାମାନେ ସେତେବେଳେ ପର୍ଯ୍ୟନ୍ତ ବର୍ଷା ବିଭିନ୍ନ ଅଞ୍ଚଳରେ ଯାହା ଆଲର୍ଟ କରାଯାଇଛି ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ବିଭିନ୍ନ ଅଞ୍ଚଳରେ ବର୍ଷା 30 ତାରିଖ ପର୍ଯ୍ୟନ୍ତ ପରିଲକ୍ଷିତ ହେବ। ହଁ, ଅବଶ୍ୟ ବର୍ଷାର ସ୍ତର କିମ୍ବା ବର୍ଷାର ମାତ୍ରାରେ ଟିକେ ଉପର ନିଚେ ହେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ବାତ୍ୟା ମୋନ୍ଥାର ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଉପରେ ସମସ୍ତଙ୍କ ନଜର ରହିଛି। ଆଉ 4 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। କୁହାଯାଉଛି କି ସନ୍ଧ୍ୟାରୁ ରାତି ପରେ, ରାତି ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ତା ଭିତରେ ଏଆଇର ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏଆଇ ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛୁ ଏଇ ବାତ୍ୟାର ଯେଉଁପରି ଭାବରେ ରୂପରେଖ ରହିଛି, ବର୍ତ୍ତମାନ ଯେମିତି ସ୍ଥିତି ଏବଂ ପ୍ରଭାବ ଗ୍ରାଉଣ୍ଡରେ ପରିଲକ୍ଷିତ ହେଉଛି, ହୁଏତ ଆଗାମୀ ସମୟରେ ବଢ଼ିପାରେ, ତା ଉପରେ ମଧ୍ୟ ନଜର ରଖାଯାଇଛି ବିଭିନ୍ନ ବିଭାଗ ତରଫରୁ, ବିଭିନ୍ନ ପ୍ରଶାସନ ତରଫରୁ। ଆନ୍ଧ୍ରପ୍ରଦେଶରେ ବାତ୍ୟାର ଜୋରଦାର ପ୍ରଭାବ ପରିଲକ୍ଷିତ ହେଲାଣି। ଯେମିତି ଭାବରେ ଭୀଷଣ ବାତ୍ୟାର ରୂପ ନେଇ ଏହା ଉପକୂଳ ମୁହାଁ ହୋଇଛି। କାକିନାଡ଼ା ଜିଲ୍ଲାରେ ଭୟଙ୍କର ସ୍ଥିତି, ଘର ରାସ୍ତା ଭୁଶୁଡ଼ି ଯାଇଛି। ଲଗାଣ ବର୍ଷାରେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଲାଣି କାକିନାଡ଼ାରେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି।
ବିଶାଖାପାଟଣାରେ ବି ଲଗାଣ ବର୍ଷା ଜାରି ରହିଥିବାର ଖବର ଆସୁଛି। ଆନ୍ଧ୍ରରେ ବାତ୍ୟାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ ଭାବରେ ଯେଉଁଠାରେ ଲ୍ୟାଣ୍ଡଫଲ୍ କରିବ କାକିନାଡା, ସେ ଅଞ୍ଚଳର ଲୋକମାନେ ଭୟଙ୍କର ସ୍ଥିତି ଦେଇ ଗତି କରୁଛନ୍ତି। ଘର ଭୁଶୁଡ଼ି ଯାଇଛି, ରାସ୍ତା ଭାଙ୍ଗି ଯାଇଛି। ଲଗାଣ ବର୍ଷାରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି କାକିନାଡାରେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆପଣ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ତାହା ଏକ୍ସକ୍ଲୁସିଭ ଫୁଟେଜ ରହିଛି। କାକିନାଡାର ସମୁଦ୍ର ପାଖରେ ଯେଉଁ ସବୁ ଘର ଥିଲା, ସେ ସବୁ ଘରର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ। କିଛି ଦୂରରେ ଥିଲା ସମୁଦ୍ର, କିନ୍ତୁ ବର୍ତ୍ତମାନ ସମୁଦ୍ରର ଢେଉ ଧୀରେ ଧୀରେ କୂଳ ଖାଇଲାଣି, ରାସ୍ତାକୁ ଖାଇଲାଣି, ରାସ୍ତା ନଷ୍ଟ ହୋଇଗଲାଣି ଏବଂ ପାଖାପାଖି ଯୋଉ ଘର ଥିଲା ତାର ବର୍ତ୍ତମାନ ନଷ୍ଟ ହୋଇଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କାକିନାଡାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଭୟଙ୍କର ସ୍ଥିତି ଦେଖିବାକୁ ମିଳିଲାଣି। ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି, କିନ୍ତୁ ଘର ଗୁଡ଼ିକ କିପରି ଭାବରେ ନଷ୍ଟ ହୋଇଛି ଆପଣ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ।
ନିଶ୍ଚିତ ଭାବରେ ବନ୍ତା, ଆମେ କହିପାରିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ସତ, କିନ୍ତୁ କାକିନାଡ଼ାରୁ ଏହି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରହିଥିବା ଘରଗୁଡ଼ିକର ଅବସ୍ଥା ଆପଣ